କୃଷିମନ୍ତ୍ରୀଙ୍କ ବୟାନ ପରେ ଏନେଇ ମୁହଁ ଖୋଲିଛନ୍ତି ବରଗଡ଼ ଜିଲ୍ଲାପାଳ। ସେ କହିଛନ୍ତି, ବରଗଡ଼ ତହସିଲଦାର କମ୍ ବିଡିଓଙ୍କ ସହ ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି ବୋଲି ଜିଲ୍ଲାପାଳ ସଫେଇ ଦେଇଛନ୍ତି।
ଆମ ଏନକ୍ୱାରି ବରଗଡ଼ ତହସିଲଦାର କମ୍ ବିଡିଓ ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ବରଗଡ଼ ସେମାନେ ଏନକ୍ୱାରି କରିଥିଲେ। ତ ଏନକ୍ୱାରି ରିପୋର୍ଟ ଆଧାରରେ ସେ ଯାହା ଯାହା ପରିସ୍ଥିତି ହେଇଛି ସେଟା ଲେଖିଛନ୍ତି। କେତେ ଏକର ଜମି ମଧ୍ୟ ଏଇ ଯେଉଁ ରବି କ୍ରପ୍ ପାଇଁ ମଧ୍ୟ କିଛି କରିଥିଲେ। Electrical fluctuation to some extent ଥିଲା, but that was being addressed. ଏବଂ ତାଙ୍କ ଜମିରେ ମଧ୍ୟ ମଏଶ୍ଚର ଥିଲା କିଛି ପରିମାଣରେ, ଗୋଟିଏ ଅଳ୍ପ ପରସେଣ୍ଟ ଟିକେ ଇଏ ଥିଲା। ଆଉ ଦୁଇ ପଦା ସେ ତାଙ୍କ ଭିତରେ ଗୋଟେ ଝଗଡ଼ା ଥିଲା ବୋଲି ମଧ୍ୟ ସେ ରିପୋର୍ଟ ଦେଲେ। According report submitted to government ହେଲା। ତେଣୁ ସେଇ ଆମେ ଏନକ୍ୱାରି ଟିମ୍ର ଏନକ୍ୱାରି ରିପୋର୍ଟ ଆଧାରରେ ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ପଠାଯାଏ, ଆପଣ ଗଭର୍ଣ୍ଣମେଣ୍ଟ ପଠାଯାଇଛି। ଇମିଡ଼ିଏଟଲି ତାଙ୍କର 10,000 ଟଙ୍କା ରେଡ୍ କ୍ରସ୍ରୁ ଦିଆହେଇଛି ଏବଂ ତା ବାଦେ ଆମେ ସର୍ଟଲି ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରୁ ଆଉ 20,000 ଟଙ୍କା ଦେବାର ବ୍ୟବସ୍ଥା କରୁଛୁ ଟୁ the ବିରିଡ୍ ଫ୍ୟାମିଲି।